ନିର୍ବାଚନୀ ବଣ୍ଡ ନାମରେ ଚାନ୍ଦା ଆଦାୟ କରି ଦୁନିଆର ସବୁଠୁ ବଡ଼ ଦୁର୍ନୀତି କରିଛି ବିଜେପି। ଗୋଟିଏ ପଟେ କମ୍ପାନୀଗୁଡ଼ିକୁ ଚୁକ୍ତି କରି ଦେଉଥିଲେ ଏବଂ ଅନ୍ୟପଟେ କଟ୍ ନେଉଥିଲେ। ଗୋଟିଏ ପାର୍ଶ୍ୱରୁ ଆକ୍ରମଣ ଏବଂ ଅନ୍ୟ ପାର୍ଶ୍ୱରୁ ଦାନ ନେଉଛନ୍ତି। ଏହା ଏକ ଅପରାଧିକ ଖେଳର ନିୟମ ଥିଲା। କମ୍ପାନୀଗୁଡ଼ିକରୁ ଏପରି ଚୋରିର ମଡେଲ ନରେନ୍ଦ୍ର ମୋଦି ନିଜେ ପ୍ରସ୍ତୁତ କରିଥିଲେ, ଏପରି କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେହିପରି ଇଡି, IT, CBI ପରି ଅନୁସନ୍ଧାନକାରୀ ସଂସ୍ଥା ମୋଦିଙ୍କ ପୁନରୁଦ୍ଧାର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିବା ରାହୁଲ ଅଭିଯୋଗ କରିଛନ୍ତି। ପୂର୍ବରୁ ଏହି ତଦନ୍ତକାରୀ ସଂସ୍ଥାଗୁଡ଼ିକ ଦେଶର ଅନୁଷ୍ଠାନ ଥିଲେ, କିନ୍ତୁ ବର୍ତ୍ତମାନ ଏଗୁଡ଼ିକ ବିଜେପିର ଅସ୍ତ୍ର ଭାବରେ କାର୍ଯ୍ୟ କରୁଥିବା ରାହୁଲ କହିଛନ୍ତି। ଏହାଛଡ଼ା ଭାରତୀୟ ଗଣମାଧ୍ୟମ ଜନସାଧାରଣଙ୍କୁ ନିର୍ବାଚନୀ ବଣ୍ଡ ବିଷୟରେ ସତ୍ୟ କହିବା ସ୍ଥିତିରେ ନାହିଁ। ତେଣୁ ଆପଣଙ୍କୁ ନିଜେ ବିଜେପିର ପ୍ରକୃତ ଚେହେରା ଚିହ୍ନିବାକୁ ପଡ଼ିବ। ସେହିଭଳି ସଂଗଠିତ ଦୁର୍ନୀତିରେ ସରକାରୀ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ବୁଡ଼ାଇ ଦେଇଥିବା ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ବୋଲି ରାହୁଲ କହିଛନ୍ତି। Bureau report, mobile news 24x7।